ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ହର ହର ମହାଦେବ, ପାର୍ବତୀ ପତୟେ ନମଃ। ପବିତ୍ର ଶ୍ରାବଣ ମାସରେ ଆପଣମାନେ ଶ୍ରବଣ କରୁଛନ୍ତି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ବିଷୟର କଥା। ଆଉ ଏ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନ କଲେ ଜୀବର ଅଶେଷ ପୁଣ୍ୟ ଫଳ ଲାଭ ହୁଏ। ସାକ୍ଷାତ ଶଙ୍କର ଭଗବାନଙ୍କର ଦର୍ଶନ ଯେଉଁମାନେ କରନ୍ତି ନା, ତାଙ୍କର ଜୀବନ ମୋକ୍ଷ ଲାଭ କରେ। ତେଣୁ ପବିତ୍ର ଶ୍ରାବଣ ମାସରେ ଆପଣମାନଙ୍କ ଆଗରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ବିଷୟରେ ଆମର ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ତରଫରୁ ମୁଁ ରଶ୍ମି ରଞ୍ଜନ ଆପଣଙ୍କ ଆଗରେ ଶିବଙ୍କ କଥା ପ୍ରତିପାଦିତ କରୁଛି। ତେଣୁ ସେଇ ଶଙ୍କର ଭଗବାନଙ୍କ ଚରଣାରବିନ୍ଦ ତଳେ ପ୍ରଣାମ କରିକିରି ଆରମ୍ଭ କରୁଛି ଆଜିର ଜ୍ୟୋତିର୍ଲିଙ୍ଗ, ନାଗେଶ୍ଵର ଜ୍ୟୋତିର୍ଲିଙ୍ଗ ବିଷୟରେ ଆପଣମାନଙ୍କ ଆଗରେ କହିବି। ମନ୍ଦାରମାଳା ପରିଶୋଭିତାୟ, କର୍ପୂରମାଳା ପରିଶୋଭିତାୟ, ଦିଗମ୍ବରାୟ ଚ ଦିଗମ୍ବରାୟ ନମ ଶିବାୟ ଚ ନମ ଶିବାୟ। ଶଙ୍କର ପାର୍ବତୀ ପ୍ରଣାମ କରିକି ଆରମ୍ଭ କରୁଛି ଆଜିର କଥା ନାଗେଶ୍ଵର ଜ୍ୟୋତିର୍ଲିଙ୍ଗ ବିଷୟରେ। ଆସନ୍ତୁ ଜାଣିବା ଆଜିର। ଜାମେ ସଦଙ୍ଗେ ନଗରେ ତିରମ୍ମି ବିଭୂଷିତାଙ୍ଗ ବିବୁଧଶ୍ଚ ଭୋଗୈ ସଦଭକ୍ତି ମୁକ୍ତି ପ୍ରଦମୀଶମେକ ଶ୍ରୀନାଗନାଥಂ ଶରଣଂ ପ୍ରପଦ୍ୟେ। ନାଗେଶ୍ଵର ଜ୍ୟୋତିର୍ଲିଙ୍ଗ ଚରଣାରବିନ୍ଦ ତଳେ ନିଜକୁ ଶରଣ ନେଇକିରି ଶ୍ରୀ ମହାପ୍ରଭୁଙ୍କର କଥା ଆରମ୍ଭ କରୁଛି। ଆପଣମାନେ ଶ୍ରବଣ କରୁଛନ୍ତି ନାଗେଶ୍ଵର ଜ୍ୟୋତିର୍ଲିଙ୍ଗ କଥା। ଗୁଜୁରାଟ ପ୍ରଦେଶର ଭେଟ ଦ୍ୱାରିକା ଯିବା ବାଟରେ ପରେ ଆଉ ଦେବଦାରୁ ଗଛରେ ପରିପୂର୍ଣ୍ଣ ଏ ଜାଗା, ଯାହାକୁ ଦାରୁକ ବନ କୁହାଯାଏ। ଦାରୁକ ବନରେ ନାଗେଶ୍ଵର ଜ୍ୟୋତିର୍ଲିଙ୍ଗ ଅବସ୍ଥିତ କୁହାଯାଏ। ଏ ଦାରୁକ ଅସୁର ଏଠି ବାସ କରୁଥିବାରୁ ଏ ନାମର ଜାଗାର ନାମ ହେଇଛି ଦାରୁକ ବନ। ରୁଦ୍ର ସଂହିତାରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା ହେଇଛି ଦାରୁକା ବନ ବିଷୟରେ। 16 ଯୋଜନ ବିସ୍ତୀର୍ଣ୍ଣ ଏଇ ଦାରୁକା ବନ। ଆଉ ଏ ଦାରୁକା ବନର ଜ୍ୟୋତିର୍ଲିଙ୍ଗ ହେଉଛନ୍ତି ଦକ୍ଷିଣାଭିମୁଖୀ ଅଟନ୍ତି। ଆଉ ପାଖରେ ନନ୍ଦୀ ମଧ୍ୟ ସମ୍ମୁଖ ଭାଗରେ ନାହିଁ। ଅତି ଆଶ୍ଚର୍ଯ୍ୟମୟ କଥା, ସମଗ୍ର ଶିବ ମନ୍ଦିର ଆଗରେ ନନ୍ଦୀ ହିଁ ସମ୍ମୁଖ ଭାଗରେ ରହେ, କିନ୍ତୁ ଏଠି ନନ୍ଦୀ ନାହିଁ। ନନ୍ଦୀ ଆଉ ଗୋଟିଏ ମନ୍ଦିର ପଛ ଭାଗରେ ଅବସ୍ଥିତ ଅଛନ୍ତି। ଆଉ ଚାରି ପାଖରେ ଅନ୍ୟ ଜ୍ୟୋତିର୍ଲିଙ୍ଗ ମଧ୍ୟ ଆଜି ଅବସ୍ଥିତ ଅଛନ୍ତି। ଏ ଯେଉଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ସମସ୍ତେ ଏଠି ମଧ୍ୟ ଅବସ୍ଥାନ କରୁଛନ୍ତି। ଆଉ ଶତାଧିକ ଶିବଲିଙ୍ଗ ମଧ୍ୟ ଅଛି ମନ୍ଦିର ବେଢା ଭିତରେ। ଆଉ 68 କୁଣ୍ଡ ମଧ୍ୟ ରହିଛି। ମନ୍ଦିର ନିକଟରେ ବିଶାଳ ଏକ ପ୍ରତିମା ରହିଛି, ଆପଣମାନେ ଦର୍ଶନ କରିପାରିବେ, ଯେଉଁଠି ସମସ୍ତେ ଫଟୋ ଉଠେଇଥାନ୍ତି ପ୍ରାୟତଃ। ବିଶାଳ ଏକ ଶିବ ମନ୍ଦିର, ଏ ଶିବ ପ୍ରତିମା ରହିଛି। ଆଉ ଆସନ୍ତୁ ଜାଣିବା ମାହାତ୍ମ୍ୟ କ'ଣ ଏ ଦାରୁକା ବନର ମାହାତ୍ମ୍ୟ। କୁହାଯାଏ ଯେ ଏଠି ଅନେକ ନାଗମାନେ, ସର୍ପମାନେ ବାସ କରୁଥିଲେ। ଆଉ ଏଠି କ୍ଷୀର ଯଦି ଗୋଟେ ପାତ୍ରରେ ଦିଆଯାଏ, ସର୍ପମାନେ ଆସିକିରି ପାନ କରୁଥିଲେ। ତେଣୁ ବିଶ୍ୱ ଆଉ ହରଣ ମଧ୍ୟ କରିଦେଉଥିଲେ। ବିଶ୍ୱାସ କରାଯାଏ, ଲୋକ କଥା ରହିଛି, ପ୍ରଚଳିତ ରହିଛି। ସେଇଥିପାଇଁ ମହାଦେବଙ୍କର ନାମ ହେଉଛି, ଜ୍ୟୋତିର୍ଲିଙ୍ଗର ନାମ ହେଉଛି ନାଗେଶ୍ଵର ଜ୍ୟୋତିର୍ଲିଙ୍ଗ। ଆହୁରି ମଧ୍ୟ କଥା ଅଛି ପୁରାଣ ମାନଙ୍କରେ, ଏଠି ଯଦି ଦାରୁକ ଅସୁର ରହୁଥିଲା, ତାର ପତ୍ନୀ ଦାରୁକୀ ମଧ୍ୟ ବାସ କରୁଥିଲା, ଅନେକ ଉତ୍ପାତ କରୁଥିଲେ। ଋଷି ଔବ ସେ ବନରେ ତପସ୍ୟା କରୁଥିଲେ, ଋଷିମାନଙ୍କୁ ମଧ୍ୟ ହଇରାଣ କରୁଥିଲା। ଆଉ ଯେଉଁମାନେ ସେ ପଥରେ ଦେଇକି ଯାଉଥିଲେ, ସେମାନଙ୍କୁ ମଧ୍ୟ ବହୁତ ହଇରାଣ କରୁଥିଲା ଏ ରାକ୍ଷସ, ଦାରୁକ ରାକ୍ଷସ। ତେଣୁ ଔବ ଋଷି ଅନେକ ବୁଝେଇଲେ, ସେ ବୁଝିବାକୁ ନାହିଁ, ନାରାଜ। ତେଣୁ କଣ କଲେ ଔବ ଋଷି? ତାର ବଳ ସବୁକୁ ହରଣ କରିଦେଲେ, ଯାହାଦ୍ୱାରା ସେ ଶକ୍ତିହୀନ ହେଇଗଲା, ଆଉ କାହାକୁ ଆକ୍ରମଣ କରିପାରିଲା ନାହିଁ, ଉପଦ୍ରବ କରିପାରିଲା ନାହିଁ। ତେଣୁ ସେ ଭୟଭୀତ ହେଇକିରି ସେ ସ୍ଥାନ ଛାଡ଼ିକିରି ପଳେଇଲା, ଯାଇକିରି ସମୁଦ୍ର ଭିତରେ ଯାଇ ଲୁଚିକିରି ରହିଲା। ତେଣୁ ଇଏ ହେଉଛି ଏ ଦାରୁକ ବନର ମାହାତ୍ମ୍ୟ କଥା। ତେଣୁ ଆଉ ପୁଣି ଏକ କଥା ବି ଆମେ ଶୁଣିବାକୁ ପାଉ, ଅନେକ ପୁରାଣରେ ଅନେକ କଥା ମଧ୍ୟ ରହିଛି କି ସୁପ୍ରିୟ ନାମକ ଏକ ଶିବ ଭକ୍ତ ଶିବଙ୍କର ତପସ୍ୟା ଆରମ୍ଭ କରିଦେଲା। ତପସ୍ୟାରେ ମଗ୍ନ, ଶିବଙ୍କର ଅନେକ ଘୋର ତପସ୍ୟାରେ ଭକ୍ତ ଜଣେ ସବୁଦିନ ଶିବ ପଞ୍ଚାକ୍ଷର ମନ୍ତ୍ରଠୁ ଆରମ୍ଭ କରି ଜଳଲାଗି କରି ଶଙ୍କର ଭଗବାନଙ୍କର ପୂଜା ଅର୍ଚ୍ଚନା କରେ। ତେଣୁ ଏଇ ସମୟରେ କଣ ହେଲା? ଯୋଉ ଦାରୁକ ରାକ୍ଷସ ଥିଲା ନା, ସିଏ କଣ କଲା? ଏ ଶିବ ଭକ୍ତଙ୍କ ଉପରେ ଆକ୍ରମଣ ଆରମ୍ଭ କରିଥିଲା। ତାକୁ ବନ୍ଦୀ କରି ନେଇଗଲା, କାରାଗାରରେ ସ୍ଥାପନ କଲା। ଆଉ ତାକୁ ଅନେକ ଇଏ ରାଜ୍ୟ ମଧ୍ୟ ସେ ଜୟ କରିଥିଲା। ରାଜ୍ୟ ଯେତେବେଳେ ଜୟ କରୁଥାଏ, ସେତେବେଳେ ଶୁଣିବାକୁ ପାଇଲା ଇଏ ସୁପ୍ରିୟ ନାମକ ରାକ୍ଷସ ଶିବ ଆରାଧନା ପୁଣି ମଧ୍ୟ ସେ କାରାଗାରରେ ଆରମ୍ଭ କରିଦେଲାଣି। ତା ମନରେ ମଧ୍ୟ ଭୟଭୀତ ହେଲା, କାଳେ ପୁଣି ତା ଉପରେ ବିପଦ ଅଛି। ପୁଣି ସେଇଥିପାଇଁ ସେ କ'ଣ କଲା? ତାକୁ ହତ୍ୟା କରିବା ପାଇଁ ଆସିଗଲା। ଯେତେବେଳେ ହତ୍ୟା କରିବାକୁ ଆସିଛନ୍ତି, ଶଙ୍କର ଭଗବାନ କ'ଣ କଲେ? ଇଏ ତ ଶିବ, ଯେହେତୁ ଶିବପ୍ରିୟ, ଶିବଙ୍କ ବିନା ସେ କିଛି ଅନ୍ୟ ଗତି ତାର ନାହିଁ। ସେଇଥିପାଇଁ ଶଙ୍କର ଭଗବାନ କ'ଣ କଲେ? ତାକୁ ପାଶୁପତ ଅସ୍ତ୍ର ଦେଇଦେଲେ ସେ ଭକ୍ତକୁ, ଯେ ରାକ୍ଷସ ଆସୁଛି ତାର ବଧ କରିବା ପାଇଁ, ତୁ ନିଜକୁ ନିଜେ ହିଁ ରକ୍ଷା କର। ତେଣୁ ଯେତେବେଳେ ପାଶୁପତ ଅସ୍ତ୍ର ପାଇଯାଇଛି, ସେ କ'ଣ କରିଛି? ଦାରୁକ ରାକ୍ଷସକୁ ସେଇଠି ବଧ କରିଦେଇଛି। ଆଉ ଦାରୁକ ରାକ୍ଷସର ମୃତ୍ୟୁ ମଧ୍ୟ ହେଇଯାଇଛି। ଆଉ ଦାରୁକି କ'ଣ କରିଛି? ଏ ଖବର ପ୍ରାପ୍ତ ହେଇକିରି ଆସି ଭଗବତୀ ମାତା ପାର୍ବତୀଙ୍କ ନିକଟରେ ଶରଣ ପଶିଛି। ଭଗବତୀ ମାତା, ମୋତେ ଶରଣ ଦିଅନ୍ତୁ ଆଉ ଆପଣଙ୍କ ପାଖରେ ଦାସ୍ୟ ହେଇକିରି ରହିବାକୁ ମଧ୍ୟ ଅନୁମତି ଦିଅନ୍ତୁ। ତେଣୁ ସୁପ୍ରିୟ ଭଗବାନଙ୍କୁ ଏଇ ଯୋଉ ଭକ୍ତିର ଭାବରେ ଭାବଳିତ ହେଇକିରି ଶଙ୍କର ଭଗବାନ ସେଇଠି ହିଁ ତାକୁ ଦର୍ଶନ ଦେଇ ଦେଇଥିଲେ। ଆଉ ସେଇଠାରେ ନାଗେଶ୍ୱର ଶିବଲିଙ୍ଗ ହିଁ ଜ୍ୟୋତିର୍ଲିଙ୍ଗ ଭାବରେ ଆବିର୍ଭାବ ହେଲେ। ତେଣୁ ସେ ତାର ଶିବ ପୂଜା କରିକିରି ସେ ଭକ୍ତ ମଧ୍ୟ ସେଇଠି ରହିଲା। ଏ କଥା ମଧ୍ୟ ଶୁଣିବାକୁ ମିଳିଥାଏ। ଆଉ ଯେତେବେଳେ ଦାରୁକର ବଧ ହେଇଗଲା ନା, ଯେହେତୁ ଶିବ ଭକ୍ତଙ୍କ ହାତରେ ସେ ବଧ ହେଇଛି, ପୁଣି ପୁନର୍ବାର ସେ ଜନ୍ମ କଲା ଶିବଙ୍କ କୃପାରୁ। ଯେହେତୁ ସେ ତା ମନରେ ଅବଶୋଷ ରହିଯାଇଥିଲା ଯେ ମୁଁ ଜାଣିପାରିଲାନି ଶଙ୍କର ଭଗବାନଙ୍କୁ, ସେ ଶଙ୍କର ଭଗବାନଙ୍କର ଭକ୍ତ ହେବା ପାଇଁ ପ୍ରାର୍ଥନା ମଧ୍ୟ କରିଥିଲା। ସେଥିପାଇଁ ତାକୁ ପୁନର୍ଜନ୍ମ ମଧ୍ୟ ଶଙ୍କର ଭଗବାନ ପ୍ରଦାନ କଲେ। ପୁଣି ସେ ପୁନର୍ଜନ୍ମ ଲାଭ କଲା ଆଉ ରାଜ୍ୟର ରାଜା ହେଇକିରି ରହିଲା, ଶାସନ ଭାର ଆରମ୍ଭ କରିଦେଲା। ଆଉ ସକଳ ରାଜ୍ୟ ସାରା ସେ ଶିବଙ୍କର ପ୍ରଚାର ଆରମ୍ଭ କରିଦେଲା। ଶିବ ପୂଜା ନିଜେ ମଧ୍ୟ କଲା ଦାରୁକ ରାକ୍ଷସ ପୁନର୍ଜନ୍ମ ହେବା ପରେ। ଆଉ ଯେତେବେଳେ ଶଙ୍କର ଭଗବାନଙ୍କର ପତ୍ନୀ ସତୀ ଦକ୍ଷ ଯଜ୍ଞ ହେଉଥିଲା, ସତୀଙ୍କର ଶରୀର ମଧ୍ୟ ଏ ଜାଗାରେ ପଡ଼ିଛି। ତେଣୁ କ'ଣ ହେଇଥିଲା? ଦକ୍ଷ ଯଜ୍ଞ ସମୟରେ ତେଣୁ ଶଙ୍କର ଭଗବାନ ଇତସ୍ରୋତ ହୋଇ ସତୀକୁ ପାଇଲେ ନାହିଁ। ସେତେବେଳେ କ'ଣ କରିଥିଲେ ନା, ହାଲିଆ ହେଇକିରି ଏହି ଦାରୁକା ବନ ମଧ୍ୟରେ ଆସିକି ବିଶ୍ରାମ କରିଥିଲେ। ଆଉ ସେଠି ଗୋଟେ ଅମର୍ଦ୍ଦକ ଝରଣା ପ୍ରବାହିତ ହେଉଥିଲା। ସେ ଝରଣା ପାଖରେ ଆପେ ଆପେ ଯେଉଁଠି ବିଶ୍ରାମ କରିଥିଲେ, ଝରଣା ପାଖରେ ଜ୍ୟୋତିର୍ଲିଙ୍ଗ ମଧ୍ୟ ଆବିର୍ଭାବ ହୋଇଥିଲା। ଏକ ଆଉ ଏକ ପୁରାଣର କଥା ମଧ୍ୟ ରହିଛି। ତେଣୁ ଆଉ ମଧ୍ୟ ଗୋଟେ ସୁନ୍ଦର କଥାଟିଏ ମଧ୍ୟ ରହିଛି। ଅନେକ ପୁରାଣରେ ଅନେକ କଥା ରହିଛି ଯେ ଜ୍ୟୋତିର୍ଲିଙ୍ଗ ହବାର ରହସ୍ୟ କ'ଣ ଏଠି। ଯେତେବେଳେ ପାଣ୍ଡବମାନେ ବନବାସ ସମୟରେ ଆସି ପହଞ୍ଚି ଯାଇଥିଲେ, ସେତେବେଳେ ଭୀମ ଆସିଥିଲେ। ଭୀମ ଦେଖିଲେ ଗୋଟେ ଗାଈ ସବୁଦିନ ଆସୁଛି, ଇଏ ଉକ୍ତ ଜାଗାରେ କ୍ଷୀରପାନ କରିଦେଇକି ଆପେ ଆପେ ପଳେଇ ଯାଉଛି, ପୁଣି ଆସୁଛି ତାପରେ ଦିନ, ପୁଣି କ୍ଷୀରପାନ କ୍ଷୀର ସ୍ରାବ କରିକି ଉକ୍ତ ସ୍ଥାନରେ ପୁଣି ଚାଲି ଯାଉଛି। ମନ ଭିତରେ ଆସିଲା ଭାବନା ଆସିଲା ଭୀମଙ୍କର, କ'ଣ ଏଇ ଜାଗାରେ ରହିଛି? ସେ ଆଜି ଯୁଧିଷ୍ଠିରକୁ କହିଲେ। ଯୁଧିଷ୍ଠିର ମଧ୍ୟ ଶୁଣିଲେ କ'ଣ ଏ ଜାଗାରେ ରହିଛି। ତେଣୁ ଭୀମ ସେଠୁ ସେଠି ଖୋଳିବାକୁ ଆରମ୍ଭ କଲା। ଖୋଳି ଖୋଳିକିରି ପାଇଲା ନାହିଁ କ'ଣ ଅଛି ତା ଭିତରେ। ତେଣୁ କ'ଣ ରାଗରେ ଗୋଟେ ଗଦାଘାତ କରିଥିଲା। ଗଦାଘାତ କରିଦେଇଛି ନା, ସେ ଭୂମିରେ ରକ୍ତର ଧାରା ବହିବାକୁ ଲାଗିଲା। ଶଙ୍କର ଭଗବାନ ଶିବ ରକ୍ତର ଧାରା ମଧ୍ୟ ବହିବାକୁ ଲାଗିଲା। ତେଣୁ ସାକ୍ଷାତ ଶଙ୍କର ଭଗବାନ ଗୁପ୍ତ ଭାବରେ ସେଠାରେ ରହିଥିଲେ। ଭୀମ ଏସବୁ ଦେଖିକି ରକ୍ତର ଧାରା ଦେଖି ଭୟଭୀତ ହେଇଗଲା। ତେଣୁ ସିଏ କ'ଣ କଲା? କ୍ଷମା ମାଗିଦେଲା। କିଏ ମହାତ୍ମା ଆପଣ ରହିଛନ୍ତି? ଶଙ୍କର ଭଗବାନ ପୀଡ଼ିତ ହେଇକିରି ସେଠି ଦର୍ଶନ ଦେଇଦେଲେ। ସେଇଠି ଜ୍ୟୋତିର୍ଲିଙ୍ଗ ଭାବରେ ଆବିର୍ଭାବ ହେଇଗଲେ। ପୁଣି ସେଠି ଏକ କୁଣ୍ଡ ମଧ୍ୟ ରହିଛି। ପାଣ୍ଡବମାନେ ଯେହେତୁ ବାସ କରୁଥିଲେ, କୁଣ୍ଡ ରହିଛି ଯେଉଁଠି ଭୀମ ଗଦାଘାତ କରିଥିଲା। ସେ ପାଖରେ ଗଣେଶ୍ୱର, କନକେଶ୍ୱର, ପଦ୍ମାବତୀଶ୍ୱର ନାମରେ ଲିଙ୍ଗମାନ ମଧ୍ୟ ସ୍ଥାପନ ହେଇକିରି ଅଛନ୍ତି। ଆଉ ଏମିତି ଅନେକ ଅନେକ କଥା ରହିଛି ନାଗେଶ୍ଵର ଜ୍ୟୋତିର୍ଲିଙ୍ଗ ବିଷୟରେ। ଦାରୁକା ବନରେ କ'ଣ ପାଇଁ ସ୍ଥାପନ ହେଲେ, ଆପଣମାନେ ଶ୍ରବଣ କଲେ ନାଗେଶ୍ଵର ଜ୍ୟୋତିର୍ଲିଙ୍ଗ ବିଷୟରେ। ତେଣୁ ଏମିତି ଅତ୍ୟନ୍ତ ଆଶ୍ଚର୍ଯ୍ୟମୟ କଥା ରହିଛି। ଜ୍ୟୋତିର୍ଲିଙ୍ଗ ହେବା ପଛରେ କ'ଣ କ'ଣ କାରଣ ମଧ୍ୟ ରହିଛି। ପବିତ୍ର ଶ୍ରାବଣ ମାସରେ ଆପଣମାନେ କିଛି ନ ପାଇଲେ ମଧ୍ୟ ଶଙ୍କର ଭଗବାନ ମନ୍ଦିରରେ ଯାଇକିରି ଜଳ ଟିକେ ଲାଗି କରିଦିଅନ୍ତୁ। ଶଙ୍କର ଭଗବାନଙ୍କର ଜପ ତପ ଧ୍ୟାନ ଆଦି ମଧ୍ୟ କରନ୍ତୁ। ଆଉ ଶୌଚାର ବିଚାର ମଧ୍ୟ କରନ୍ତୁ। ଆଉ ଓମ୍ ନମଃ ଶିବାୟ ମନ୍ତ୍ରରେ ନିଜକୁ ମନ୍ତ୍ରିତ କରିଦିଅନ୍ତୁ। ଜୟ ଜୟ ଶଙ୍କର, ଜୟ ଜୟ ଶଙ୍କର, ହର ହର ମହାଦେବ, ପାର୍ବତୀ ପତୟେ ନମଃ। ଜୟ ଜଗନ୍ନାଥ।